ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଅଛି? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ 21ଟି, ଅପସନ୍ ବି 30ଟି, ଅପସନ୍ ସି 45ଟି, ଅପସନ୍ ଡି 57ଟି। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 21ଟି। ଓଡ଼ିଶାରେ 21ଟି ବିଶ୍ୱବିଦ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶିଳ୍ପାଞ୍ଚଳ ସଂଖ୍ୟା କେତେ? ଅପସନ୍ ଏ 1752, ଅପସନ୍ ବି 4562, option C 2461, option D 2059। ତ ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2059ଟି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ବିଶ୍ୱର ବର୍ଣ୍ଣ କିପରି? ଅପସନ୍ ଏ ଈଷତ୍ ହଳଦିଆ, ଅପସନ୍ ବି ହଳଦିଆ, ଅପସନ୍ ସି ନାଲି, ଅପସନ୍ ଡି କଳା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱର ବର୍ଣ୍ଣ ଈଷତ୍ ହଳଦିଆ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। 1 ବର୍ଗ ସେଣ୍ଟିମିଟର ସ୍ଥାନରେ ବାୟୁର ଚାପ କେତେ? Option A 3.05 kilogram, option B 2.05 kilogram, option C 1.08 kilogram, option D 1.05। So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦିଶେ କାହିଁକି? ଅପସନ୍ ଏ ଧୂଳିକଣା ଯୋଗୁଁ, ଅପସନ୍ ବି ମେଘୁଆ ଯୋଗୁଁ, ଅପସନ୍ ସି ଗରମ ଯୋଗୁଁ, ଅପସନ୍ ଡି ଥଣ୍ଡା ଯୋଗୁଁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଧୂଳିକଣା ଯୋଗୁଁ ଆକାଶ ନୀଳ ଦେଖାଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ ଦ୍ୱାରା ସ୍ପଞ୍ଜ ଲୁହା କାରଖାନା ସ୍ଥାପିତ ହୋଇଛି? Option A NESCO, option B NALCO, option C EP Tata, option D Tata steel. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇପି ଟାଟା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି, ଚାଲନ୍ତୁ ଜାଣିବା। ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ଅପସନ୍ ଏ ବାୟୁ, ଅପସନ୍ ବି ବିକର୍ଷଣ ଶକ୍ତି, ଅପସନ୍ ସି ଆକର୍ଷଣ ଶକ୍ତି, ଅପସନ୍ ଡି ମାଧ୍ୟାକର୍ଷଣ ଶକ୍ତି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପୃଥିବୀର ସମସ୍ତେ ଛିଡ଼ା ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାୟୁରେ କେତେ ଭାଗ ଜଳୀୟ ବାଷ୍ପ ଅଛି? ଅପସନ୍ 1.1 ଭାଗ, ଅପସନ୍ ବି 1.2 ଭାଗ, ଅପସନ୍ ସି 1.3 ଭାଗ, ଅପସନ୍ ଡି 1.4 ଭାଗ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1.4 ଭାଗ ବାୟୁରେ ଜଳୀୟ ବାଷ୍ପ ରହିଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ଜୁଆର କାହିଁକି ଆସିଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖା ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ସୂର୍ଯ୍ୟ ଓ ଚନ୍ଦ୍ର ଆକର୍ଷଣରୁ, ଅପସନ୍ ବି ଚନ୍ଦ୍ର ଆକର୍ଷଣରୁ, ଅପସନ୍ ସି ସୂର୍ଯ୍ୟ ଆକର୍ଷଣରୁ, ଅପସନ୍ ଡି ମାଧ୍ୟାକର୍ଷଣ ଆକର୍ଷଣରୁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟ ଓ ଚନ୍ଦ୍ରର ଆକର୍ଷଣରୁ ସମୁଦ୍ରରେ ଜୁଆର ଆସିଥାଏ। ସୋ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥାଏ ଯଦି ଅଧିକରୁ ଅଧିକ ସେୟାର କରିବେ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? କୃଷ୍ଣ ହୀରା କାହାକୁ କହନ୍ତି? ଆଉ ଥରେ କହି ରଖୁଛି, କୃଷ୍ଣ ହୀରା କାହାକୁ କହନ୍ତି? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ପଥର, ଅପସନ୍ ବି ବାଲି, ଅପସନ୍ ସି ଲୁହା, ଅପସନ୍ ସି କୋଇଲା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଇଲାକୁ କୃଷ୍ଣ ହୀରା ବୋଲି କହନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ଜାଣିବା। ଓଡ଼ିଶାର କେଉଁଠାରେ ଭାରୀ କାରଖାନା ରହିଅଛି? Option A Joda, option B Malkangiri, option C Angul, option D Talcher. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶାର ତାଲଚେରରେ ଭାରୀ କାରଖାନା ରହିଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଚାଲନ୍ତୁ ଜାଣିବା। ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଆଉ ଥରେ କହି ରଖୁଛି, ଓଡ଼ିଶାରେ କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଅପସନ୍ ଏ 58 ଭାଗ, ଅପସନ୍ ବି 18 ଭାଗ, ଅପସନ୍ ସି 80 ଭାଗ, ଅପସନ୍ ଡି 88 ଭାଗ। ତ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶାରେ 80 ଭାଗ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି? ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଅଛି? ଆଉ ଥରେ କହି ରଖୁଛି, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଅଛି? ଅପସନ୍ ଏ 55ଟି, ଅପସନ୍ ବି 28ଟି, ଅପସନ୍ ସି 58ଟି, ଅପସନ୍ ଡି 38ଟି। ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ଲେଖାଏଁ ସମୟ ଦିଆଯାଇଛି। ସେଥିମଧ୍ୟରୁ ଏହାର ସଠିକ୍ ଉତ୍ତର ଯଦି ଜାଣିଥିବେ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 58ଟି। ଓଡ଼ିଶାରେ 58ଟି ସବ୍ ଡିଭିଜନ ରହିଛି। ସୋ ଫ୍ରେଣ୍ଡସ୍, ଏମିତି ଭିଡ଼ିଓଟି ଦେଖିବା ପାଇଁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଘଣ୍ଟିଟି ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯେପରି ମାଛ ପାଣିରେ ଜଡ଼ିତ, ସେହିଭଳି ପକ୍ଷୀ ସହିତ କିଏ ଜଡ଼ିତ? ଅପସନ୍ ଏ ଖାଦ୍ୟ, ଅପସନ୍ ବି ଆକାଶ, ଅପସନ୍ ସି ବାୟୁ, ଅପସନ୍ ଡି ଜଳ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି, ଯେପରି ମାଛ ପାଣିରେ ଜଡ଼ିତ, ସେହିପରି ପକ୍ଷୀ ଆକାଶ ସହିତ ଜଡ଼ିତ। ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। କ'ଣ ଖାଇଲେ ଛୋଟ ପିଲାଙ୍କର କୃମି କାମୁଡ଼ିବା 3 ଦିନରେ ଭଲ ହୋଇଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଲରା, ଅପସନ୍ ସି ଆଳୁର ଚୋପା, ଅପସନ୍ ଡି ପୋଟଳ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଯଦି ପ୍ରତ୍ୟେକ ଦିନ ପୋଟଳ ଖାଆନ୍ତି, ତାହେଲେ ଛୋଟ ପିଲାମାନଙ୍କର କୃମି 3 ଦିନ ଭିତରେ କାମୁଡ଼ିବା ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ। ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କଠୁ ବିଦାୟ ନେଉଛୁ। ଧନ୍ୟବାଦ।